ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଭଗବତ ମହାପୁରାଣାୟ ନମଃ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟସ୍ତେ ହୃଦये ସମ୍ବିतं ନୃସିଂହम् ଅହं ଭଜେ। ବିସର୍ଗ ବିସର୍ଗାଦିନ ଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତत्। ମାଧବ ମାଧବାଭିଷौ ସର୍ବସିଦ୍ଧି ବିଧାୟନौ ବନ୍ଦେ ପରସ୍ପରମାତ୍ମौ ପରସ୍ପରନୁତି ପ୍ରିୟौ। ମୁକं କରୋତି ବାଚାଳं ପଙ୍ଗୁଲଙ୍ଗତେ ଗିରିं ଯତ୍କୃପାତମं ବନ୍ଦେ ପରମାନନ୍ଦମାଧବं। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବୌସ୍ତେବौ ବେଦौ ସାଙ୍ଗ ପଦକ୍ରମପନିଷଦं ଗାୟନ୍ତୀं ଯं ସାମଗା। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତିं ନ ଯୋଗିନଃ ଯସ୍ୟାନ୍तं ନ ବିଦୁ ସୁରାସୁରଗଣା ଦେବାଉ ତସ୍ମୌ ନମଃ। ନାରାୟଣ ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେत्। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ଧରିଲେ ବଜ୍ରନାରୀ। ସେ ବଜ୍ରନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ଆ କୃଷ୍ଣ ବଲି ଜୀବ ଯାଉ, ଆ କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଆ କୃଷ୍ଣ ବଲି ଯାଉ ଜୀବ, ମତେ ରଖ ରାଧା ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଦନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଦନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଦନ କିୟ ନାଶତ ବିଘ୍ନ ଅନେକ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଅଥ ଭଗବତ ମହାପୁରାଣ ପ୍ରଥମ ସ୍କନ୍ଦ 18 ଅଧ୍ୟାୟ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ, ପରାଗ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। କହନ୍ତି ସୁତ ସୁଧ ଚେତା ଶୁଣ ସକଳ ବ୍ରହ୍ମବେତା। ସୁତ ଉବାଚ ତୃଣକୁମର ଶସ୍ତ୍ରାଘାତେ ସେ ରାଜା ବଞ୍ଚି ଗର୍ଭଗତେ। କୃଷ୍ଣର ଅନୁଗ୍ରହ ଭାବେ ନମଲା ଜନନୀର ଗର୍ଭେ। ବ୍ରାହ୍ମଣ କପେ ଶାପ ଦେଲା ତକ୍ଷକ ଧ୍ୱଂସି ବଇଲା। ମରଣେ ନ ଡରି ରାଜନ ଚିତ୍ତେ ଚିନ୍ତିଲା ଭଗବାନ। ହରି ମହିମା ପରିମାଣି ବ୍ୟାସ କୁମାର ମୁଖ ଶୁଣି। ଛାଡ଼ିନ ସର୍ବସଙ୍ଗ ହେ ସେ ଜୀବ ଜ୍ଞାନ ତତ ବଳେ। ଗଙ୍ଗାରେ ଛାଡ଼ି ନିଜ ପ୍ରାଣ ଗୋବିନ୍ଦେ ପଶିଲା ଶରଣ। କୃଷ୍ଣର ଗୁଣ ଗାଥା ଗାପନ୍ତି ଯେ ନିତ୍ୟ ହୃଦୟ ଚିନ୍ତନ୍ତି। କୃଷ୍ଣର କଥାମୃତ ତୁଣ୍ଡେ କହି ରୋମାଞ୍ଚ ନିଜ ପିଣ୍ଡେ। ସର୍ବଦା ପାଦ ଯେ ସ୍ମରନ୍ତି ମରଣେ କିବା ତାଙ୍କ ଭାତି, ସେ କ୍ଷଣେ ଅଧର୍ମ ପୁରୁଷ କଳି ଏ ସଂସାର ପ୍ରବେଶ। ସେ ରାଜା ତାକୁ ସ୍ଥାନ ଦେଇ ସାରଙ୍ଗ ପ୍ରାୟ ସାର ଖାଇ। ଏ କଳି ଯୁଗ ଅଧର୍ମ ଏହି, କୁଶଳ କର୍ମ ଯେ ଚିନ୍ତଇ। ସେ ଫଳ ଏ ଦେହେ ଭୁଞ୍ଜଇ, ଇତର ଚିନ୍ତା ନ ଲାଗଇ। ଏହା ବିଚାରି ନିଜ ଚିତ୍ତେ ନ ମାରି ରଖିଲେ ଆୟତେ। ଯେ କଳି ଧୀରେ ଭୟ କରି ସ୍ୱଭାବେ ଅଧୀରେ ବିହରି, ନିରତେ ଅପ୍ରମତ ହୋଇ ସିଂହର ପ୍ରାୟ ବିକ୍ରମଇ। ପ୍ରମତ୍ତ ପ୍ରାୟ ବାଳ ମଧ୍ୟେ ସେ କଳି ବିହରେ ଆନନ୍ଦେ। ସେ ପରୀକ୍ଷିତ ଗୁଣ ଗାଥା ଯହିଁ ପ୍ରକାଶ କୃଷ୍ଣ କଥା। ପ୍ରସଙ୍ଗେ କହିଲଣି ଏବେ ଯେଣୁ ପୁଛିଲ ପ୍ରିୟ ଭାବେ। କୃଷ୍ଣର ଯେତେ ଗୁଣ ଗାଥା ଯେ ସାଧୁ ଜନ ମଧ୍ୟେ କଥା। ତାର ମହିମା ସୁଧ ଚିତେ କହି ବଞ୍ଚନ୍ତି ସାଧୁ ସନ୍ତେ। ନିତ୍ୟ ତାହାର ପଦ ଚିନ୍ତି ନିଶ୍ଚୟ ଗୋବିନ୍ଦେ ପଶନ୍ତି। ସୁତ ବଚନ ଶୁଣି କର୍ଣ୍ଣେ ମନ ଆନନ୍ଦେ ମୁନି ଜନେ। କରି ପ୍ରସାରୀ କର ପ୍ରସାରୀ ଜଣେ ଜଣ ସୁତଙ୍କୁ କରନ୍ତି କଲ୍ୟାଣ। ଋଷୁବାଚ, ହେ ସୁତ ସାଧୁ ତୁମ୍ଭ ଦେଇ ଚିରଜୀବନେ ରହ ତୁହି। ଆମ୍ଭେ ଯେ ନର ଦେହ ବହି ତୁମ ନିକଟେ ସୁଖେ ଥାଇ। କୃଷ୍ଣ ଅମୃତ କଥା ମାନ ତୋର ବଦନୁ କନ୍ୟା ପାନ କରି ବଞ୍ଚିଲୁ ଦିନା କେତେ ସୁସାଧୁ ସଙ୍ଗତ ଆୟତେ। ଏ ଯଜ୍ଞ କର୍ମେ ଆମ୍ଭ ଚିତ ବେଦ ବଚନେ ମହଗତ। ଏ ଯଜ୍ଞ ଧୂମେ ଧୁମାକୁଳ ଆମ୍ଭର ଆତ୍ମାହୀନ ବଳ। ଫୁଟିଲୁ ଯଜ୍ଞ ବାଟେ ଭ୍ରମି ପୁଥୁ ପଥୁ କି ଯେନେ ପଥ ଶ୍ରମୀ। ତୁଜେ ଆମ୍ଭର ଶ୍ରମ ଜାଣି କୃଷ୍ଣ ଅମୃତ କଥା ବାଣୀ। ପାନ କରାଇ ସ୍ମୃତି ମାର୍ଗେ ଆମ୍ଭ ଜୀବନ ରଖ ଏବେ। ହରି ଭକତ ଜନ ସଙ୍ଗେ ଯେ କ୍ଷଣେ ବଞ୍ଚେ ନରଙ୍ଗେ। ତା ସଙ୍ଗେ ସ୍ୱର୍ଗ ଭୋଗ ମୋକ୍ଷ କେ ତୁଲ୍ୟ କରିବ ପ୍ରତ୍ୟକ୍ଷ। ଏଣୁ ଯେ କରେ ସାଧୁ ସଙ୍ଗ ତରଇ ଏ ଭବ ତରଙ୍ଗ। ପ୍ରାଣୀ ଜୀବନେ ଆଶା ଯେତେ ଏଥୁ ଅଧିକ କି ଜଗତେ। କୃଷ୍ଣ କଥାରେ ରସ ଯେତେ ତାହା ଆସ୍ୱାଦ ସୁଧ ଚିତେ। ଖେବାର ସଙ୍ଗ ତାହା ହେତେ ଯେ କର୍ଣ୍ଣ ଜିନାରେ ସୁଖେ ଭୁଞ୍ଜେ। ଯାହାର ଗୁଣ ଅନ୍ତ ନାହିଁ ସ୍ୱଭାବେ ନିର୍ଗୁଣ ବୋଲାଇ। ଭବ ବିରଞ୍ଚି ଯାର ଅନ୍ତ ପ୍ରମାଣି ନ ପାରେ ଜଗତ। ଏଣୁ ଭକତ ପ୍ରାଣୀଙ୍କର ଭାବୁକ ମଧ୍ୟେ ତୁମ୍ଭେ ବର। ମହତ ଜନଙ୍କ ଶରଣ ଯାହାର ଭୟ ସଚରଣ। ସେ କୃଷ୍ଣ ଉଦାର ଚରିତ ବିଶୁଦ୍ଧ ରସେ ଆମ୍ଭ ଚିତ। ଲଭିଲା ମଧୁକର ପ୍ରାୟ ମୁନିକର ତୁ ସଦୟ। କହ ଗୋବିନ୍ଦ ରସ କଥା ଯେଣେ ଖଣ୍ଡିବ ଭବ ବ୍ୟଥା। ସେ ମହାଭାଗ ପରୀକ୍ଷିତ ଭକତ ମଧ୍ୟେ ବୁଦ୍ଧିମନ୍ତ। ବ୍ୟାସନନ୍ଦନ ମୁଖ ଶୁଣି ନିର୍ମଳ ଭାଗବତ ବାଣୀ। କୃଷ୍ଣର ପାଦ ପଦ୍ମ ଗନ୍ଧେ ଭୃଙ୍ଗ ଯେ ସନେ ମକରନ୍ଦେ। ଗରୁଡ଼ ଧ୍ୱଜ ପାଦ ମୂଳେ ପ୍ରାଣ ନିବେଶୀ ଗଙ୍ଗା ଜଳେ। ପଶିଲା ସର୍ବଭୟ ତେଜି ହରି ଚରଣେ ଭାବେ ଭଜି। ତାର ଚରିତ ଜଗସାର ସେ ଯେ ଭକତ ମଧ୍ୟେ ବର। ଅନନ୍ତ ଚରିତ ସଂଯୁତ ଯେ କର୍ମ କଲେ ପରୀକ୍ଷିତ। କହ ସକଳ ଆମ୍ଭ ଆଗ ତୁମ୍ଭେ ସହଜେ ମହାଭାଗ। ଶୁଣି କହନ୍ତି ସୁତ ମୁନି ବିପ୍ରଙ୍କ ଭାବେ ଭାବ ଘେନି।
ସୂତ ଉବାଚ। ବୋଲନ୍ତି ଭାଗ୍ୟ ଏ ମୋହର, ବୁଧଙ୍କ ମଧ୍ୟେ ପୁରସ୍କାର। ବିଳମେ ଜନ୍ମ ମୁଁ ଲଭିଲି, ସତ୍କୁମାର ମଧ୍ୟେ ଗଣ୍ୟ ହେଲି। ମହତ ଜନଙ୍କୁ ଯେ ପାଇ, ତାର ଦୁଷ୍ଟ ଦୁଷ୍ଟ ଦୁଷ୍କୃତ ଦୋଷ କାହିଁ। କୃଷ୍ଣର ନାମ ଯେ ଗୁଣନ୍ତି, ଯେ ଅବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କେବା। ସେ ହରି ସର୍ବଘଟେ ଥାଇ, ଶରଣ ରକ୍ଷଣ ବୋଲାଇ, ଅନନ୍ତ ଶକ୍ତି ଯେ ସେ ଅନନ୍ତ, ମହାନ୍ତ ଗୁଣ ନାହିଁ ଅନ୍ତ। ବ୍ରହ୍ମାଦି ଦେବ ଋଷି ଯେତେ, ଜାନୁରଦେ ବେଦ ପଥେ, ଯୋଗ ସମାଧି ତପେ ଚିନ୍ତି, ଯେ ଲକ୍ଷ୍ମୀ କଟାକ୍ଷେଇଛନ୍ତି। ସେ ଲକ୍ଷ୍ମୀ ପୁନଃ ତାଙ୍କୁ ଛାଡ଼ି, ଯାର ଚରଣେ ଚିତ୍ତ ବଢ଼ି, ନିତ୍ୟ ବସଇ ବକ୍ଷସ୍ଥଳେ, ଧ୍ୟାନ ନିରପି ପାଦ ମୂଳେ। କୃଷ୍ଣର ପାଦ ପଦ୍ମ ଗନ୍ଧେ, ଭୃଙ୍ଗ ଯେସନେ ମକରନ୍ଦେ, ଯେ ଗଙ୍ଗା ଜଳ ଏ ଜଗତେ, ପୂଜନ୍ତି ବିରଞ୍ଚି ସହିତେ। ସେ ଗଙ୍ଗା ନାମ ଉଚ୍ଚାରିଲେ, ପ୍ରାଣୀ ତରନ୍ତି ପାପୁ ଭଲେ। ଯାହାର ପାଦ ନଖ ଲାଗି, ସ୍ୱଭାବେ ଗଙ୍ଗା ସୌଭାଗୀ। ସେ କି ପଦାର୍ଥ ଏ ଜଗତେ, ଚିନ୍ତି ନ ପାରେ ମୁନି ସନ୍ଥେ। ଏଣୁ ମୁକୁନ୍ଦ ନାମ ବିନେ, ସଂସାରେ କିବା ଉଚ୍ଚାରଣେ। ଯାର ଚରଣେ ସିଦ୍ଧ ଗଣେ, ସମାଧି ଯୋଗ ଆଚରଣେ, ଛାଡ଼ି ବିଷୟ ମୁନିଗଣ, ନିତ୍ୟ କରନ୍ତି ସୁମରଣ। ଭକ୍ତି ସମାଧି ଦୃଢ଼ାସନେ, ତରିଲେ ସଂସାର ବନ୍ଧନେ। ହେ ଅନ୍ତର୍ଯାମାଣ ମୁନି ଯେତେ, ତୁମ୍ଭେ ଯେ ପଚାରିଲ ମତେ, କହିବି କୃଷ୍ଣର ମହିମା, ଯେ ଅବତାର ଗୁଣ ସୀମା, କେ ଅବା ପାରେ ମୁଖେ କହି, ଯେନେ ଗଗନ ଅନ୍ତ ନାହିଁ। କୃଷ୍ଣ ମହିମା ସେଇ ମତେ, ଯେ ପକ୍ଷୀ ଉଡ଼ି ପାରେ ଯେତେ, ତାର ବାରତା ସେ ଜାଣନ୍ତି, ଅଧିକେ ନ ପାରନ୍ତି ଚିନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଜ୍ଞାନ ସାଧନ୍ତି ଏ ଜଗତେ, ବିଷ୍ଣୁର ମହିମା ବିଚାରେ, ସହସ୍ର ଜନ୍ମେ କେବା ପାରେ। ଏବେ ଶୁଣ ବିପ୍ରଜନେ, ହରି ଚରିତ ଶୁଦ୍ଧ ମନେ। ସେ ପରୀକ୍ଷିତ ଏକ ଦିନେ, ମୃଗୟା ଅର୍ଥେ ଗଲା ବନେ, ମୃଗ ନ ପାଇ ଘର ବନେ, କ୍ଷୁଧିତ ତୃଷିତ ବଦନେ। ଜଳ ନ ପାଇ ପଥ ଶ୍ରମେ, ମିଳିଲା ମୁନିଙ୍କ ଆଶ୍ରମେ। ଦେଖଇ ଏକ ବୃକ୍ଷ ତଳେ, ବ୍ରାହ୍ମଣ ଆସନ ନିଶ୍ଚଳେ। ଆନନ୍ଦେ ମୁଦ୍ରିତ ଲୋଚନେ, ଆତ୍ମା ନିବେଶୀ ଜଗଧ୍ୟାନେ। ନିଶ୍ଚଳ ଆତ୍ମା ମନ ବୁଦ୍ଧି, ପବନ ନବ ଦ୍ୱାରେ ରୁଦ୍ଧି। ଇନ୍ଦ୍ରିୟ ଗଣ ପ୍ରତ୍ୟାହାରେ, ଧ୍ୟାନ ଧାରଣା ନିର୍ବିକାରେ। ଆଧାର ଲିଙ୍ଗ ନାଭି ହୃଦେ, କଣ୍ଠମଣ୍ଡଳ ଭୁରୁ ମଧ୍ୟେ। ମନ ପବନ ବ୍ରହ୍ମରନ୍ଧ୍ରେ, ନିବେଶୀ ଅଛନ୍ତି ଆନନ୍ଦେ। ଯୋଗ ନିଶ୍ଚଳ ବ୍ରହ୍ମଭୂତ, ତିନି ବିକାରୁ ସେ ଅତୀତ। ପ୍ରକୀର୍ଣ୍ଣ ଜଟା ଭାର ଶିରେ, ହରିଣ ଚର୍ମର ଉପରେ। ହେମନ୍ତ ବିପ୍ରଙ୍କୁ ଅନାଇ, ତୁଷିତେ କଣ୍ଠ ସୂକ୍ଷ୍ମ ହୋଇ। ଜଳ ମାଗିଲା ମହାରାଜା, ଇଚ୍ଛଇ ଆପଣାର ପୂଜା। ଉଦକ ତୃଣ ଭୂମି ଆଦି, ଅତିଥି ପୂଜାର ପ୍ରସିଦ୍ଧି। ଅର୍ଘ୍ୟ ସୁନୁତ ସାଧୁବାଣୀ, ନ ଲଭି କୋପେ ନୃପମଣି। ମନେ ବିଚାରେ ମହାରାଜ, ଅବଜ୍ଞା କଲା ମତେ ଦ୍ୱିଜ। କ୍ଷୁଧା ତୃଷ୍ଣାର ବଳେ ମନ, କ୍ଷଣ କ୍ଷଣକେ ଅଚେତନ। ପ୍ରଚଣ୍ଡ କ୍ରୋଧେ କାଳ ବଳେ, ମୂର୍ତ୍ତ ମୃଗ ଧନୁ ହୁଳେ। ବ୍ରାହ୍ମଣ ଗଳେ ନେଇ ଦେଲା, ତତ୍କ୍ଷଣେ ନିଜେ ପୁର ଗଲା। ପଥେ ଚଳନ୍ତେ ନୃପମଣି, ବ୍ରାହ୍ମଣ କଥା ମନେ ଗୁଣି। ବୋଲଇ କପଟ ଏହାର, ନିଶ୍ଚଳ ସମାଧି ଗୋଚର।
କିବା ରାଜାଙ୍କ ଆଗତ ନିମିତ୍ତେ କରି ଦୃଢ଼ ବ୍ରତ। ଏତେ ଅବଜ୍ଞା ନର ଦେହେ କ୍ଷତ୍ରିୟ ଜନ୍ମେ କେବା ସହେ। ଏମନ୍ତେ ଗଲା ନରନାଥ ତତ୍କ୍ଷଣେ ବ୍ରାହ୍ମଣର ସୁତ। ବାଳକ ସଙ୍ଗେ କ୍ରୀଡ଼ା କରେ ତେଜେ ଅନଳ ରୂପ ଧରେ। ରାଜାର ଆଗମନ କଥା ପିତାର ଯେମନ୍ତ ବ୍ୟବସ୍ଥା, ବାଳକ ମୁଖ ଶୁଣି ତହିଁ ମନେ ଭାଳଇ କୋପ ବହି। ସଂସାର ଧର୍ମ ଯେ ପାଳକ ଦେଖ ତାହାର ବିବେକ, ଶ୍ୱାନର ପ୍ରାୟ ଚେଷ୍ଟା କଲା ଦାସ ତ ସ୍ୱାମୀକୁ ଲଙ୍ଘିଲା। ବ୍ରାହ୍ମଣ କ୍ଷତ୍ରିୟଙ୍କୁ ବରି ଯଜ୍ଞରେ ଦ୍ୱାର ପାଳ କରି। ଶ୍ୱାନର ପ୍ରାୟ ଦ୍ୱାରେ ଥାନ୍ତି ସେ ଭାଣ୍ଡେ ଭୋଜନ ଇଚ୍ଛନ୍ତି। ଉତ୍ପଥ ପ୍ରାଣୀ ଦଣ୍ଡ ଅର୍ଥେ ଯେ କୃଷ୍ଣ ଜାତ ଏ ଜଗତେ, ସେ ତେଣୁ ନିଜ ପୁରେ ଗଲା ତେଣୁ ଏ ଅନ୍ୟାୟ ଚିନ୍ତିଲା। ଏ ପ୍ରାଣୀ ସଂସାରେ ରହିଲେ ଧର୍ମ ନଥିବ ଥିଲା ଏଥି ଭଲେ। ଦେଖ ମୋହର ବିପ୍ରବର ପଣ କରିବି ଏଥିର କାରଣ। ଏମନ୍ତ ବାଳକଙ୍କୁ କହି ରଙ୍ଗ ନୟନେ ରସ ବହି, କୌଶିକୀ ଜଳେ ହସ୍ତ ଭରି ମାର୍ଗ ମାର୍ଜନା ଆଚମନ କରି। ରାଜା ଉଦ୍ଦେଶ୍ୟ କରି ମନେ ବଚନ ବଜ୍ର ପ୍ରହାରଣେ ବା ବୋଲଇ ଅଧର୍ମ ବିଚାର ଅନ୍ୟାୟ କଲା ଏ ପାମର। ଆଜ ଶପଥ ଦିବସେ ତକ୍ଷକ ଆସି ମହାରସେ, ତାର ଶରୀର ବେଗେ ଖାଉ ଏ ଯେ ଅନ୍ୟଥା କେବେ ନୋହୁ। ମୋର ପିତାର ଦ୍ରୋହକାରୀ ସେ କିମ୍ପା ଥିବ ଦେହ ଧରି, ଏମନ୍ତ ଶାପ ତାକୁ ଦେଇ ମିଳିଲା ପିତା ପାଶେ ଯାଇ। ପିତାର ଗଳେ ସର୍ପ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ, ପୁତ୍ର ରୋଦନ କର୍ଣ୍ଣେ ଶୁଣି ଧ୍ୟାନ ତେଜିଲା ବିପ୍ରମଣି। ସେ ଅଙ୍ଗି ଆଙ୍ଗିରସ ନିଜାସନେ ଚାହିଁଲା ଉନ୍ମୀଳ ଲୋଚନେ, ଆପଣା ଗଳେ ସର୍ପ ଦେଖି ଉଠିଲା ଆସନ ଫେକି। ଗଳାରୁ ସର୍ପକୁ ପକାଇ ପୁଛଇ ପୁତ୍ର ମୁଖ ଚାହିଁ, ହେ ପୁତ୍ର କାନ୍ଦୁ କିସ ଅର୍ଥେ କେ ପ୍ରାଣୀ ଶୋକ ଦେଲା ତତେ। ପିତା ବଚନ ଶୁଣି ବଳା ସଂକ୍ଷେପି ସକଳ କହିଲା, ପୁତ୍ର ବଚନ ଶୁଣି କର୍ଣ୍ଣେ କପ ବସିଲା ବିପ୍ରମନେ। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ନିଷ୍ଠୁର ଉତ୍ତରେ, ଅଳପ ଅପରାଧେ ତୁହି ଏ କର୍ମ କଲୁ କିସ ପାଇଁ। ସେ ଭାଗବତ ପୁଣ୍ୟ ଦେହି ଏ ଶାପ ତାକୁ ନ ଯୋଗାଇ, ଅହ ଆଶ୍ଚର୍ଯ୍ୟ ଦେଖ କଥା ଶୁଣି ମୋ ମନେ ଘରୁ ବ୍ୟଥା। ଅଳପ ଅପରାଧେ ଦେଖ ଅଧର୍ମ ବିଲୁ ବାଳକ, ଯାହାର ଭୁଜ ଆଶ୍ରୟ କରି ଧର୍ମ ସମ୍ପଦ ସୁଖ ଶିରୀ। ପ୍ରଜାଏ ସୁଖେଣ ଭୁଞ୍ଜନ୍ତି ସେ କି କାହାରେ ଦ୍ରୋହ ଚିନ୍ତି, ବିଷ୍ଣୁର ଅଂଶ ନରପତି ଜନମି ମେଦିନୀ ପାଳନ୍ତି। ଏବେ ରାଜାର ଅନ୍ତେ ମହି ଶୌର୍ଯ୍ୟ ବଳ ଗର୍ବ ଦର୍ପ ବହି, ଅରକ୍ଷମେଶ ଯୂଥ ପ୍ରାୟ ଲୋକ ନସିବେ ଚୋର ଭୟେ। ଧନ ହରିବେ ଅନ୍ୟାନ୍ୟ ପ୍ରଜା ପଶିବେ ଘର ବନେ, ନିର୍ଭୟେ ପଶୁଙ୍କୁ ହିଂସିବେ ପର ରମଣୀ ନ ମାନିବେ। ଅନାଥ ହୋଇବ ସଂସାର ସେ ପାପ ହୋଇବ ଆମ୍ଭର, ଧର୍ମ ଛାଡ଼ିବ ଚାରିପାଦେ ଦେବା ବିହିତ ଅଛି ବେଦେ। ବର୍ଣ୍ଣ ଆଶ୍ରମ ଯେ ଆଚାର ଏ ତିନି ଧର୍ମ ଯେବେ ଜର, ସେ ଧର୍ମ ତେଜି ଦୂର କରେ ପଶିବେ ଅଧର୍ମ ବ୍ୟବହାରେ। ସର୍ବେ ବୁଡ଼ିବେ ଅର୍ଥ କାମେ ବଞ୍ଚିବେ ସ୍ୱପ୍ନ କପି ଧର୍ମେ, ଏ ଧର୍ମ ପାଳ ନରପତି ସୁକୃତବନ୍ତ ଚକ୍ରବର୍ତ୍ତୀ। ସାକ୍ଷାତ ମହାଭାଗବତ ସେ ରାଜଋଷି ପରୀକ୍ଷିତ, କଲା ଯେ ତିନି ଅଶ୍ୱମେଧି ଆଗମ ନିଗମ ପ୍ରସିଦ୍ଧି। କ୍ଷୁଧା ତୃଷ୍ଣାରେ ବୁଲି ବନେ ମିଳିଲା ମୋହର ଆଶ୍ରମେ, ତାହାକୁ ଶାନ୍ତି ତୁ ନ କଲୁ ନିର୍ବିଶେଷେ ଘୋର ଶାପ ଦେଲୁ। ସେ ଆମ୍ଭ ଶାପ ଯୋଗ୍ୟ ନୁହେଁ ଅଶେଷ ଧର୍ମେ।
ବହେ। ଏମନ୍ତେ ବିଷ୍ଣୁ ପଶେ ଧ୍ୟାଇ, ବ୍ରାହ୍ମଣ ବୋଲେ ତ୍ରାହି ତ୍ରାହି। ନିଷ୍ପାପ ଭୃତ୍ୟକୁ ଏ ବଳେ ଦ୍ରୋହ ଚିନ୍ତିଲା ମହୀତଳେ। ଅଳପ ବୁଦ୍ଧି ଏ ବାଳକ, ଏହାର ମନେ କଲା ଦୁଃଖ। ଭୋ ନାଥ କରୁଣା ସାଗର, ବାଳକ ଦୋଷ କ୍ଷମା କର। ନିନ୍ଦା କପଟ ଅବଜ୍ଞାନ, ଶାପ ତାଡ଼ନ ଆଦି ମାନ। କଲା ପ୍ରାଣୀ କି ପ୍ରତିକୂଳ ନ କରେ ଯେ ତୋର। କଲା ପ୍ରାଣୀ କି ପ୍ରତିକୃତ ନ କରେ ଯେ ତୋର ଭକତ। ତୋର ଭକତ ଯେ ଜନ, କପନ ବସେ ତାର ମନ। ପ୍ରାଣୀଙ୍କ ଅପରାଧ ସହେ, ତୋହର ଭାବେ ଚିତ୍ତ ବହେ। ଅତି ଅନ୍ୟାୟ କର୍ମ ମୋର, ମୁଁ କର୍ମହୀନ ଦୁରାଚାର। ନିରପରାଧେ ଦ୍ରୋହ ଚିନ୍ତି, ହେବ ମୋର ଚିତ୍ତେ ଗୋରୁ ଭ୍ରାନ୍ତି। ଦେବ ହେଳନ କର୍ମ ମୋର, ନିଶ୍ଚୟ ଲଭିଲି ଦାମୋଦର। ଦୁଃଖ ମୁଁ ଲଭିବି ନିକଟେ, ଏ ଘୋର ସଂସାର ସଙ୍କଟେ। ଏମନ୍ତେ ପୁତ୍ର ଅପରାଧେ, ମହତ ଶାପ ଅପବାଦେ। ଅନୁତାପିତ ବିପ୍ରବର ବୋଲେ ଗୋବିନ୍ଦ ରକ୍ଷା କର। ରାଜା ଯେ ଅପରାଧ କଲା, ସେ କଥା ଚିତ୍ତେ ନ ଘେନିଲା। ଏ ନରଲୋକେ ସାଧୁ ଯେତେ, କପନ ବସେ ତାଙ୍କ ଚିତ୍ତେ। ପ୍ରାଣୀଙ୍କ ଦୋଷ ନ ଘେନନ୍ତି, ସ୍ତୁତିରେ ହରଷ ନୁହନ୍ତି। ପର ଦୁଃଖରେ ଦୁଃଖୀ ହନ୍ତି, ସମଦୃଷ୍ଟିରେ ଆତ୍ମା ଚିନ୍ତି। ସେ ସାଧୁ ଜନଙ୍କର କଥା କେବେ ନୁହଇ ଅନ୍ୟଥା। ବୋଲଇ ଦାସ ଜଗନ୍ନାଥ ଆଶା ପ୍ରବନ୍ଧେ ଭାଗବତ। ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ। ସୁଜନେ ନ ଘେନିବ ଦୋଷ, ମୁକୁନ୍ଦ ଦାସଙ୍କର ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ବିପ୍ରଶାପ ପ୍ରଲମ୍ବନಂ ନାମ ଅଷ୍ଟଦଶାଧ୍ୟାୟ ସମାପ୍ତम्। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମଶୁଧं ବା ମମ ଦୋଷ ନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦ୍ରିଂ କମଳେ ରତିं ମେ ଯଶସ୍ୱାସତି। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।